ବହୁ ପ୍ରତୀକ୍ଷାର ଅନ୍ତ। ଦୀର୍ଘ 46 ବର୍ଷ ପରେ ଫିଟିଲା କବାଟ। 4 ଦଶନ୍ଧି ପରେ ଖୋଲିଲା ରତ୍ନଭଣ୍ଡାର। ଆଜି ଦିନ 1:28ରେ ଖୋଲିଲା ରତ୍ନଭଣ୍ଡାର। ଆସିଲା ସବୁଠୁ ବଡ଼ ଖବର, ନିର୍ଦ୍ଧାରିତ ସମୟରେ ଖୋଲିଲା ରତ୍ନଭଣ୍ଡାର। ପ୍ରଥମେ ବାହାର ରତ୍ନଭଣ୍ଡାର ଖୋଲାଯାଇଥିବା ମିଳିଛି ସୂଚନା। ବାହାର ରତ୍ନଭଣ୍ଡାର ଖୋଲାଯିବା ପରେ ଭିତର ରତ୍ନଭଣ୍ଡାର ଖୋଲାଯିବ। ଆଜି ହେବ ନାହିଁ ଗଣତି, ଆଜି କେବଳ ରତ୍ନଭଣ୍ଡାର ଯାଞ୍ଚ ହେବ। ଏହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ଭିତର ରତ୍ନଭଣ୍ଡାର ତାଲା ଖୋଲିବାକୁ ଆରମ୍ଭ ହୋଇଗଲା ଉଦ୍ୟମ। ଶେଷ ଥର ପାଇଁ 1978 ମସିହାରେ ଖୋଲିଥିଲା ଭିତର ରତ୍ନଭଣ୍ଡାର। ଘଟିଲା ବହୁ ପ୍ରତୀକ୍ଷାର ଅନ୍ତ। ଦୀର୍ଘ 46 ବର୍ଷ ପରେ ଫିଟିଲା କବାଟ। 4 ଦଶନ୍ଧି ପରେ ଖୋଲିଲା ରତ୍ନଭଣ୍ଡାର। ଆଜି ଦିନ 1:28ରେ ଖୋଲିଲା ରତ୍ନଭଣ୍ଡାର। ଆସିଲା ସବୁଠୁ ବଡ଼ ଖବର, ନିର୍ଦ୍ଧାରିତ ସମୟରେ ଖୋଲିଲା ରତ୍ନଭଣ୍ଡାର। ପ୍ରଥମେ ବାହାର ରତ୍ନଭଣ୍ଡାର ଖୋଲାଯାଇଥିବା ମିଳିଛି ସୂଚନା। ବାହାର ରତ୍ନଭଣ୍ଡାର ଖୋଲାଯିବା ପରେ ଭିତର ରତ୍ନଭଣ୍ଡାର ଖୋଲାଯିବ। ଆଜି ହେବ ନାହିଁ ଗଣତି, ଆଜି କେବଳ ରତ୍ନଭଣ୍ଡାର ଯାଞ୍ଚ ହେବ। ଏହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ଭିତର ରତ୍ନଭଣ୍ଡାର ତାଲା ଖୋଲିବାକୁ ଆରମ୍ଭ ହୋଇଗଲା ଉଦ୍ୟମ। ଶେଷ ଥର ପାଇଁ 1978 ମସିହାରେ ଖୋଲିଥିଲା ଭିତର ରତ୍ନଭଣ୍ଡାର। Bureau report, Focus Plus.